ନବରଙ୍ଗପୁର ଜିଲ୍ଲା ଓୟୁଜେ ଜିଲ୍ଲା ଶାଖା ସଂଗଠନ ଏକ ଦ୍ୱିମାସିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୃଗବିହାର ନିକଟରେ କରାଯାଇଥିଲା। ବୈଠକଟିକୁ ସଂଘ ସଭାପତି ଶ୍ରୀ ସୁଶାନ୍ତ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଶ୍ରୀ ଚିଦାନନ୍ଦ ସମେତ ଜିଲ୍ଲାର 10 ଗୋଟି ବ୍ଲକରୁ ଶତାଧିକ ସଂଘ ସଭ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ସାମ୍ବାଦିକ ଶ୍ରୀ ମହି ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ବୈଠକରେ ସଭାପତିଙ୍କ ସମେତ ସମସ୍ତ ସଭ୍ୟ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାକୁ ଆଲୋକପାତ କରିବା ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ପେନ୍ସନ ପାଇଁ ଅଭିଯୋଗ ଉଠାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଜିର ଏହି ବୈଠକରେ ସମସ୍ତ ସଂଘ ସଦସ୍ୟଙ୍କୁ ସଂଘ ସଭ୍ୟ ପରିଚୟ କାର୍ଡ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଏକ ସୌଜନ୍ୟମୂଳକ ବନ୍ଧୁ ମିଳନ ସହିତ ଜିଲ୍ଲା ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘ ତରଫରୁ ଆଜି ଦ୍ୱିମାସିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ପ୍ରାୟ ଶତାଧିକ ସାମ୍ବାଦିକ ଆଜି ପାପଡ଼ାହାଣ୍ଡି ମୃଗ ବିହାର ନିକଟରେ ଲକ୍ଷ୍ମୀ ଯେଉଁ ପ୍ୟାଲେସ୍ ଅଛି, ସେଠି ଆଜି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବଂ ଆଜିର ଏହି ବୈଠକରେ ସବୁ ସାମ୍ବାଦିକମାନଙ୍କର ତାଙ୍କର I card ପ୍ରଦାନ କରାଯାଇଥିଲା। ଏବଂ ଆଗାମୀ ଦିନରେ ଯେଉଁ ସରକାର ନିକଟରେ ଆମେ ଦାବି ରଖିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଏବଂ ସାମ୍ବାଦିକମାନଙ୍କୁ ମାସିକ 20,000 ପେନ୍ସନ୍ ପାଇଁ ଯେଉଁ ସରକାର ନିକଟରେ ଦାବି ରଖିଥିଲୁ, ତାହା ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ରାଜ୍ୟ ସଂଘ ଓୟୁଜେର ନିଷ୍ପତ୍ତି କ୍ରମେ ଆଗାମୀ ଦିନରେ ଆମେ ସାମ୍ବାଦିକମାନଙ୍କର ସ୍ୱାର୍ଥ ଲାଗି ନିଶ୍ଚିତ ଭାବରେ ଆନ୍ଦୋଳନର ପନ୍ଥା ବାହାର କରିବୁ।
ଆଜି ସଂଘ ଉପରେ କ'ଣ ମାନେ ବିଚାର?
ଦେଖନ୍ତୁ, ସଂଘ ଉପରେ ଯେଉଁ ସାମ୍ବାଦିକଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସରକାର କରନ୍ତୁ ବୋଲି ଆମେ ଯେଉଁ ସରକାର ନିକଟରେ ଆମେ ଦାବି କରିଥିଲୁ। ଏବଂ ବିଗତ କିଛି ଦିନ ତଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେଲା ପରେ ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏବେ ଏଣୁ ଆମ୍ଭେ ନବରଙ୍ଗପୁର ଜିଲ୍ଲା ସଂଘ ରାଜ୍ୟର ନିଷ୍ପତ୍ତିକୁ ଆମେ ଫଲୋ କରୁଛୁ। ସେ ଯେତେବେଳେ ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ଆମେ ଆର ଆନ୍ଦୋଳନ କରିବୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।